ଦିଦି, ତମେ ପ୍ରେଗନେଣ୍ଟ ଅଛ କି? ବେବି କେବେ ଆସୁଛି? ଆମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଆମର କେତେ ବର୍ଷ ରିଲେସନସିପ୍ ପରେ ଆମର ମ୍ୟାରେଜ୍ ହେଲା, ଆମର ଲଭ୍ ଟାଇମ୍ରେ ଆମର ବ୍ରେକଅପ୍ କେତେଥର ହେଇଛି କି ନ ହେଇଛି,
କେତେ ଥର ଆମେ ଝଗଡ଼ା କରିଛୁ, କେତେ ଥର କାନ୍ଦିଛୁ, ତା ସହିତ ମୋ ଘର, ଆଙ୍କ ଘର, ଆମର ଫ୍ୟାମିଲି ମେମ୍ବର୍ସ,
ଆମ ଫ୍ୟାମିଲି ମେମ୍ବର କିଏ କିଏ ଅଛନ୍ତି,
ମୋ ଶାଶୁ ବୋହୂଙ୍କର ଆମ ରିଲେସନସିପ୍ କେମିତି ଚାଲିଛି, ମେନଲି ତ ବେବି କେବେ ଆସୁଛି, ମୁଁ ପ୍ରେଗନେଣ୍ଟ ଅଛି କି ନାହିଁ, ସେ
ୟୁଟ୍ୟୁବ ଫେସବୁକ୍ ଇନକମ୍ କେତେ, ଦେନ୍ ବହୁତ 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 ସାରା କ୍ୱେଶ୍ଚିନ୍ ଅଛି।
ତ ତ ଏମିତି ବହୁତ ସାରା କ୍ୱେଶ୍ଚିନ୍ର ଆନ୍ସର୍ ନେଇକି ଆମେ ପଳେଇ ଆସିଛୁ, ଯାହାକି ଆପଣମାନେ କ୍ୱେଶ୍ଚିନ୍ କରିଥିଲେ ଆମକୁ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ। ତ ଚାଲନ୍ତୁ ଏବେ ଭିଡ଼ିଓଟା ଷ୍ଟାର୍ଟ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୈଲୁ welcome କରୁଛି ଆଜିର ଆଉ ଗୋଟେ ବ୍ଲଗ୍କୁ, ଯେଉଁଥିରେ କି ଗୋଟେ Q&A video, ମାନେ ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ ନେଇକି ଆମେ ପଳେଇ ଆସିଛୁ ଦୁଇ ଜଣ ଯାକ।
ଆପଣ ପଚାରିଥିବା ସବୁ କ୍ୱେଶ୍ଚିନ୍ ଆନ୍ସର ଦେବୁ ଆଜି ଆମେ ଦୁଇ ଜଣ।
ଓକେ, ତ ବହୁତ ସାରା କୋଶ୍ଚିନ୍ ତ ଆସିଛି ପ୍ରେଗନେନ୍ସିକୁ ନେଇକି, ତ ତାକୁ ବି ଡାଉଟ୍ କ୍ଲିୟର କରେଇଦେବା।
ମାନେ ମୋଷ୍ଟ ଡିମାଣ୍ଡିଂ କ୍ୱେଶ୍ଚିନ୍ ହେଉଛି, ଦିଦି, ଆପଣ କଣ ପ୍ରେଗନେଣ୍ଟ ଅଛନ୍ତି କି?
ବେବି କେବେ ଆସୁଛି?
ଦିଦି, ବେବି କେବେ ଆସୁଛି?
ତ ମୁଁ ସେସବୁ ଜିନିଷ ଆପଣଙ୍କୁ ଲାଷ୍ଟରେ ଜଣାଇଦେବି। ତ ଫାଷ୍ଟ ଆମର କିଛି କୋଶ୍ଚିନ୍ ଯେଉଁଟାକି ପ୍ରଥମେ ଯିଏ ଯିଏ ପଚାରିଥିଲେ, ସେସବୁ ଆମେ ଷ୍ଟାର୍ଟ କରିଦେବା। ତ ଜଣେ ପଚାରିଛନ୍ତି, ଦିଦି, ତମ ଲଭ୍ ସକ୍ସେସ୍ ହେବାର କାରଣ କ'ଣ? ସବୁବେଳେ ଖୁସିରେ ରୁହ, ତୁମର ସାନ ଭଉଣୀ। Thank you ସାନ ଭଉଣୀ ଲକ୍ଷ୍ମୀ ପ୍ରିୟା। ତ ଆମର ଲଭ୍ ସକ୍ସେସ୍ ହେବାର କାରଣ ହେଉଛି କି ଦୁଇ ଜଣଙ୍କ ପ୍ରତି ଲୟାଲ ଥିଲୁ। ତାପରେ ଏଫର୍ଟ ଦୁଇ ପଟ ସାଇଡ଼୍ରୁ ଆସିଲା, ନାଇଁ ଖାଲି ମୁଁ ଦେଉଥିଲି ଏଫର୍ଟ, ସିଏ ଚୁପ୍ ଥିଲେ, ନାଇଁ, ଦୁଇ ପଟ ସାଇଡ଼୍ରୁ ଏଫର୍ଟ ଥିଲା।
ତାର ଭଲ ପାଇବା ଏମିତି ଜିନିଷ, ରେସ୍ପେକ୍ଟ, ଲୟାଲିଟି, ଅଣ୍ଡରଷ୍ଟାଣ୍ଡିଂ ମେନ୍ ହେଉଛି।
ରେସ୍ପେକ୍ଟ। ସବୁ,
ଅଣ୍ଡରଷ୍ଟାଣ୍ଡିଂ ରହିଲେ ହିଁ ହେଇଯିବ। ତାପରେ ଦେଖ, ଆମର ଏତେ ମାନେ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ହେଇକି, ମାନେ ବହୁତ ଡିଷ୍ଟାନ୍ସ, ଆମ ଭଲ ପାଇବାରେ ବହୁତ ଝଗଡ଼ା, ରାଗ, ଦୁଷ, ଅଭିମାନ, ଗାଳି ତ ସବୁ କିଛି ହେଇଥିଲା।
Distance ଥିଲା।
ବଟ୍ ଯାହା ବି ଫାଇନାଲି ଆମେ ସକ୍ସେସ୍ ହେଇଗଲୁ। ଓକେ।
ଓକେ, ତ ଏମିତି ଆମର ସକ୍ସେସ୍ ଥିଲା କି ଆମେ ଦୁଇ ଜଣ ପ୍ରତି ଲୟାଲ ଥିଲୁ। ତମ ଦୁଇ ଜଣ ଏମିତି ବହୁତ ଖୁସିରେ ରୁହ। Thank you so much. ଆପଣମାନେ ବି ଖୁସିରେ ରୁହନ୍ତୁ, ଯେଉଁମାନେ ଆମ କୋଶ୍ଚିନ୍ ଯେ ଆମମାନଙ୍କୁ ଦେଖୁଛନ୍ତି। ଯୋଡ଼ି super. Thank you.
Thank you, thank you so
ତମ ଗାଁ ନେମ୍ କ'ଣ? ଆମ ଘର ହେଉଛି ଢେଙ୍କାନାଳ।
ଢେଙ୍କାନାଳ।
ଅର୍ଚ୍ଚନା ପଚାରିଛନ୍ତି, ଜବ୍ କରୁଛନ୍ତି କି ଭାଇ?
ପୁରୀରେ ନାଇଁ। ପୁରୀରେ ମୋ duty ଥିଲା, ଆକ୍ଚୁଆଲି ପୁରୀରେ ଡ୍ୟୁଟି ଥିଲା, ଏବେ ଆସିସାରିଲୁଣି।
ତମେ answer ଦିଦି, ଭାଇ, ଆପଣଙ୍କର ମୋଷ୍ଟ ଫେଭରାଇଟ୍ ମୁମେଣ୍ଟ, ମୁସ୍କାନ ଦାସ ପଚାରିଛନ୍ତି।
Most favourite moment ଆମର ଆସିବାକୁ ଯାଉଛି।
ବଟ୍ ଯେଉଁଦିନ ମ୍ୟାରେଜ୍ ପୂର୍ବର କହିବି ତ ଫେଭରାଇଟ୍ ଥିଲା, ଯେଉଁଟା କି ଆମ ଘର ଲୋକ ଦୁଇ ଜଣଙ୍କ ରାଜି ଥିଲେ ବାହାଘରକୁ ନେଇକି।
ଫେଭରାଇଟ୍ ମୋମେଣ୍ଟ ଆଫ୍ଟର ମ୍ୟାରେଜ୍ ତ ମତଲବ big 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 moment ଆମର ଆସିବାକୁ ଯାଉଛି। ବଟ୍ ମୋତେ ଗୋଟେ ଜିନିଷ ଭଲ ଥିଲା, ଯେଉଁଟା ହେଉଛି ଯେବେ ଆମ ମ୍ୟାରେଜ୍ ହେଲା, ମାନେ ମୁଁ ପୁରା ଷ୍ଟେଜ୍ ଉପରେ ଅଛି, ଇଏ ସେପଟୁ ପୁରା ଏମିତି ତଳୁ ପୁରା ସ୍ନୋ ଫ୍ନୋ ଧୂଆଁ ଫୁଆଁ ସବୁ ବାହାରୁଛି, ଇଏ ଏପଟୁ ପୁରା ଦୁଲହନ ସାଜି ପୁରା ଏଣ୍ଟ୍ରି ନେଉଛନ୍ତି।
Entry ନଉଛି ପୁରା ଓହୋ, ପୁରା dreamy
ଭାଇ, ମୋତେ ପୁରା ମୋର ସକ୍ ହେଇଗଲି। ମୁଁ କେବେ ଭାବିନଥିଲି ଏମିତି ହବ। ଆକ୍ଚୁଆଲି ସେ ମୋତେ କହିନଥିଲେ ଯେ ଏମିତି ସବୁ ପ୍ଲାନିଂ କରୁଛନ୍ତି। ମୁଁ ଦେଖି ପୁରା ସକ୍ ଭାଇ, ପୁରା ଡ୍ୟାନ୍ସ ମୋତେ ଫିଲ୍ ହେଲା, ମୁଁ ଗୋଟେ ହିରୋ, ମୋ ହିରୋଇନ୍ ଆସୁଛନ୍ତି।
ଓ ଦିଦି, ତମ ସହ ଦେଖା କରିବାକୁ ବହୁତ ଇଚ୍ଛା, କେବେ ଗୋଟେ ପୁରୀକୁ ଆସ, ମୁଁ ଦେଖା କରିବି।
ସିଓର।
ମୁଁ ସିଓର, ପୁରୀ ତ ଦୁଇଥର ଯାଇକି ଆସିଲିଣି, ଏବେ ନେକ୍ସଟ ଗଲେ ମୁଁ ସିଓର ଦେଖା କରିବି।
ପୁରୀ ଗଲେ sure ଦେଖା
Are you pregnant? ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍, ତମ କୁନି ବେବି କେବେ ଆସିବ?
ଆରେ ଆରେ ଆରେ, ସୋ ସ୍ୱିଟ୍।
ଦିଦି, ତମେ ଏତେ ସୁନ୍ଦର କେମିତି ହେଲ? କାହିଁକି ନା ଭଲ ପାଉଥିବା ମଣିଷ ମତେ ଏତେ ଭଲ ରଖୁଛି, ଏତେ ଖୁସିରେ ରଖୁଛି ତ।
ରଖୁଛି, ପ୍ଲସ୍ ସବୁ ଜିନିଷ ହିଁ ଦଉଛି। ଆଜି ଏଇଟା ମୋ ଆକାଉଣ୍ଟରୁ ବିଲ୍ ଗଲା। କାଲି ସେଇଟା ମୋ ଆକାଉଣ୍ଟରୁ ବିଲ୍ ଗଲା, କାଲି ସେଇଟା ଆକାଉଣ୍ଟରୁ ବିଲ୍ ଗଲା।
ତାମାନେ କଣ କହିବାକୁ ଚାହୁଁଛ? ମୁଁ ଲୋଭୀ ହିଁ। ଖାଲି ତମଠୁ ଲୋଭ ପାଇଁ ଅଛି ତମର।
ଖାଲି ତ ବିଲ୍ ଖାଲି ତ ଯାଉଛି ମୋ ଆକାଉଣ୍ଟ ଖାଲି ବିଲ୍। ଆଉ ଏବେ ଯାହା ବି ହଉ, ମୋ ସ୍ତ୍ରୀ, ମାଇ ୱାଇଫ୍ ତ।
ତମ ରିଏଲ୍ ନେମ୍ କ'ଣ?
ମୁଁ କହୁଛି।
ମୋର ବିଷ୍ଣୁପ୍ରିୟା।
ତାଙ୍କ ରିଏଲ୍ ନେମ୍ ହେଉଛି ବିଷ୍ଣୁପ୍ରିୟା। ଦେନ୍ ମୋ ରିଏଲ୍ ନେମ୍ ହେଉଛି ବିଶ୍ୱରଞ୍ଜନ। ଦେନ୍ ଟାଇଟଲ୍ ତାଙ୍କର ବେହେରା, ମୋର ରାଉତ ଆଉ।
ଓକେ, ସ୍କିନ୍ କେୟାର, ମୁଁ ଦୁଇଥର ସ୍କିନ୍ କେୟାର ଆସିଲାଣି କୋଶ୍ଚିନ୍ରେ, ତ ସ୍କିନ୍ କେୟାର ମୁଁ ଆଣିପାରିବି ନେକ୍ସଟ କେବେ ବ୍ଲଗ୍ରେ।
ତାଙ୍କ ଏଇଟା ଖୋଲିଦେବ ମାନେ ସବୁ ଏତେ ଖାଲି ଥାକ ଥାକ ମାରି ସବୁ ରଖା ହେଇଯିବ, ମାନେ ପୁରା ଗଳି ପଡ଼େ ସବୁତିକ। ଏତେ ଭଗବାନ, କଣ କରିବ? ହଉ,
ଭାଇ କୋଉ ଯାଏଁ ପଢିଛନ୍ତି?
କଣ
ଭାଇ କୋଉ ଯାଏଁ ପଢିଛନ୍ତି? ଭାଇ ପୁରା 10th fail.
ହଁ, ମୁଁ 10th Graduate, ମୁଁ 10th fail.
10th fail. ସତ କୁହ।
ମୁଁ ଆକ୍ଚୁଆଲି ଗ୍ରାଜୁଏସନ୍
କମ୍ପ୍ଲିଟ୍ କରିଛନ୍ତି। ତମର କେବେଠୁ ଲଭ୍ ଆରମ୍ଭ ହେଲା? ସାଇଲେଣ୍ଟ କିଲର ମିଠୁ।
ଲଭ୍, ଆମ ଲଭ୍ ହେଇଛି କେତେ, 8 ଇୟର୍?
ଆମର 8 ଇୟର୍ ବି କେମିତି ଆମେ କାଉଣ୍ଟ କରୁଛୁ, ସେଟା ବି ମୁଁ ଆପଣମାନଙ୍କୁ ଆମ ଲଭ୍ ଷ୍ଟୋରି ଭିଡ଼ିଓରେ ଜଣେଇଦେବି କି ଲୋକ କହୁଛନ୍ତି ଏତେ ଜଲ୍ଦି କେମିତି। ବଟ୍ ମୁଁ ଯଦି କହିବି କି ଆମର ଏଇ ମେ ମାସର 6 ତାରିଖ, 9 ତାରିଖ।
ନା ବେ, 12ରେ।
ମେ 9 ହେ, ମେ 9।
12ରେ।
ମେ 6ରେ ଆମେ କଥାବାର୍ତ୍ତା ଷ୍ଟାର୍ଟ କରିଥିଲେ, 10ରେ ଆମର ପ୍ରଥମ ଦେଖା ହେଇଥିଲା, 11 ତ ମୋତେ ପ୍ରପୋଜ କରିଥିଲେ।
ହଁ, 11 ତ ସରି, ମୁଁ କହୁଛି 12। ହଉ, ତମର ଦେଖ, ତାଙ୍କର ଭୁଲ ମୋର ଭୁଲ କିଛି କହିଲେନି, ଖାଲି ମୋର ଭୁଲ ଥାନ୍ତା ମାନେ ପୁରା ଚଢ଼ିଥାନ୍ତା ମୋ ଉପରେ ଏନକା।
ହଉ।
ଏମିତି ସତରେ ତମେ ବହୁତ ସୁନ୍ଦର ଦେଖାଯାଉଛ। ୱାଓ, ନେକଲେସ୍।
ଏଇଟା ତମେ ଯୋଉଠୁ ଆଣିଛ ଅନଲାଇନ୍, ଏଇଟା ବି ମୁଁ ଲିଙ୍କ ଦେଇଥିବି, ଆପଣ ଯାଇକି ବି କିଣିଦେବେ।
ୱାଓ, ଶାଢ଼ୀ। ଶାଢ଼ୀ, ନେକଲେସ୍ କି ପିଲୋ।
ଓକେ।
ଦିଦି, ଭାଇଙ୍କ ୱାଲେଟରେ ତମ ଫଟୋ ଅଛି କି ନାହିଁ? ଦେଖା ଦେଖା ଜଲ୍ଦି, ଅଛି କି ନାହିଁ?
ମାନେ ଦେଖ, ମାନେ କି କୋଶ୍ଚିନ୍କୁ।
ଏଇଟା ସବୁଠୁ ବେଷ୍ଟ କୋଶ୍ଚିନ୍।
ଆଜି ମୁଁ ଗୋଟେ ପଇସା Thank you so much ପଚାର।
ଯିଏ ବି ପଚାରୁଛନ୍ତି, best question.
ଆଜି ମୁଁ ଜାଗାରେ ପଇସା ପେ କରିଥିଲି, ମୁଁ ଦେଖିଦେବି ଆରେ ଦେଖି, ମୁଁ କହିଲି ଆରେ ତାଙ୍କ ଫଟୋ ଅଛି। ଦେଖ ଏଇଟା ଧର।
କୋଉ ବେଟ୍ ଦିଆ ହେଇଥିଲା ଜାଣିଛ?
ଫଟୋ।
ଏଇଟା ହଉଛି ଆମର ଏଇଟା ଫାଷ୍ଟ ମିଟ୍ର ଫଟୋ, ଏଟାର ଷ୍ଟୋରି।
ଦିଆହେଇଛି, ଗୋଟେ ଷ୍ଟୋରି ଅଛି, କେମିତି ପଠା ଦେନ୍
ଏଇଟା ଜାଣିଛ ମୁଁ କୋଉ ମସିହାରେ ଦେଇଥିଲି ତାଙ୍କୁ?
ସାଇଲୁ।
2022 ମସିହାରେ କି?
22, ହଁ।
ହଁ, 22-23 ମସିହା ଭିତରେ ମୁଁ ତାଙ୍କୁ ଦେଇଥିଲି ଏଇଟା। ସେବେଠୁ ତାଙ୍କ ୱାଲେଟରେ ଅଛି। ଆଉ ମୁଁ କହିବି, ମୋ ପଛପଟେ ଦେଖ ବି। ହେଲା, ସେମିତି କାହିଁ ଖାଲି ତମ ମୁଁ ୱାଲେଟ୍ ସିନା ଧରୁନି, ମୁଁ ମୋବାଇଲ କଭରରେ ତାଙ୍କ ଫଟୋ ଅଛି, ହେଲା।
Okay, next question.
Okay, କୁଆଡ଼େ ଗଲା ନେକ୍ସଟ କ୍ୱେଶ୍ଚିନ୍? ଆପଣଙ୍କର କ'ଣ ଲଭ୍ ମ୍ୟାରେଜ୍? ଆଉ ଯଦି ଲଭ୍ ମ୍ୟାରେଜ୍, ତାହେଲେ କେତେ ବର୍ଷର ଲଭ୍ ଆପଣଙ୍କର? ହଁ, ଆମର ଲଭ୍ ମ୍ୟାରେଜ୍, ମାନେ ଲଭ୍ ୱିଥ୍ ଆରେଞ୍ଜ, ସେମିତି ନାହିଁ କି ଖାଲି ଲଭ୍ ମ୍ୟାରେଜ୍।
ଲଭ୍ ମ୍ୟାରେଜ ହେଲା, ଦେନ୍ ଆମ ଘରେ କହିଲୁ, ଦେନ୍ ଆମର ମ୍ୟାରେଜ ହେଲା।
ଆମ ଘର
8 ଇୟର, 8 9 ଇୟର ହେଇଯିବ।
ଦିଦି, ଆପଣଙ୍କ ଘର ଆପଣଙ୍କ ଲଭ୍ କେମିତି ମାନିଲେ? ଆମ ଘର ଲୋକ ଆପଣ ଲଭ୍କୁ ମାନେ ସେମିତି କିଛି ନଥିଲା ଆମର କମ୍ପ୍ଲିକେଟେଡ଼ ଘର ଲୋକଙ୍କୁ ନେଇକି, କିନ୍ତୁ କିଛି ବାହାର ଲୋକ ଥିଲେ।
ରାଜି ହେଲେ।
ସେ ଲଭ୍ ଷ୍ଟୋରି ଭିଡ଼ିଓରେ ଆପଣ ଜାଣିବେ।
ଓକେ, ନେକ୍ସଟ କ୍ୱେଶ୍ଚିନ୍।
ପୁଣି ସେ ପ୍ରେଗନେଣ୍ଟକୁ ନେଇକି ଜଣେ ପଚାରିଛନ୍ତି, ଛାଡ଼।
ଦିଦି, ଆପଣ ପ୍ରେଗନେଣ୍ଟ ଅଛନ୍ତି?
ତମକୁ ରିଏଲରେ ଦେଖିବାକୁ ବହୁତ ଇଚ୍ଛା ଜୟନ୍ତ, ମାନେ ଜଣେ ଦିଦି ହେବେ। ଠିକ୍ ଅଛି, ଆମେ କେବେ ଦେଖା ଫ୍ରଣ୍ଟରେ ହେଲେ ମୁଁ ନିଶ୍ଚୟ ଦେଖା କରିବି।
ଓକେ।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦିଦି, ତମର ଫାଷ୍ଟ ମିଟ୍ କୋଉଠି ହେଇଥିଲା?
ଫାଷ୍ଟ ମିଟ୍ କୋଉଠି ହେଇଥିଲା? ଆମର first meet ଫେସବୁକରୁ ହେଇଥିଲା।
I love First meet, I love Dhenkanal, I love Dhenkanal. ସେଟା ପୁଣି ଆକ୍ସିଡେଣ୍ଟାଲି ମିଟ୍ ହେଇଥିଲା। ମାନେ ସେମିତି ମୁଁ ବି ତାଙ୍କୁ ଦେଖୁନଥିଲି।
ସେଟା meet ହେଇଥିଲା। ଦେନ୍ ତା ପୂର୍ବରୁ ଆମେ ମତଲବ କି ଜଣାଶୁଣା ଜଣାଶୁଣା ହେଇଥିଲୁ ଫେସବୁକରୁ।
ଦେଖା ହେଇନଥିଲା। ଫେସବୁକରେ, ବଟ୍ ଆମେ ଦେଖା ହେଇନଥିଲୁ।
ଚલો ଛାଡ଼ ତା। ପ୍ଲିଜ, ତମ ପ୍ରେଗନେଣ୍ଟ ଅଛ କି? ପ୍ଲିଜ ରିପ୍ଲାଏ ଦବ।
ରିପ୍ଲାଏ କର। ମାନେ ଏତେ କ୍ୱେଶ୍ଚିନ୍ ପ୍ରେଗନେନ୍ସି ମୁଁ ନେଇକି, ମୁଁ ସମସ୍ତଙ୍କ ଡାଉଟ୍ କ୍ଲିୟର କରିଦେବି, ବ୍ୟସ୍ତ ହୁଅନି। ଲଭ୍ ଷ୍ଟୋରି ଦିଦି ପ୍ଲିଜ୍ ଆଣନ୍ତୁ। ସିଜୁକା ତ ଆସିବ, ବାସ୍ ୱେଟ୍ କର। ଆଉ କିଛି ଦିନରେ ମୁଁ ଆଣିପାରିବି ଲଭ୍ ଷ୍ଟୋରି ଭିଡ଼ିଓ। ମୋତେ ମାନେ ଟାଇମ୍ ହିଁ ହେଉନି ଭିଡ଼ିଓ କରିବାକୁ। ଦିଦି, ଆପଣଙ୍କ ଲଭ୍ ଷ୍ଟୋରି ଷ୍ଟାର୍ଟ କେମିତି ହେଲା କହିଥିଲି ତ ଆପଣଙ୍କୁ। ପ୍ଲିଜ୍ ଦିଦି, ମୋତେ ଟିକେ ଆପଣଙ୍କ ଆଡ୍ରେସ୍ ଦିଅନ୍ତୁ, ଆପଣଙ୍କୁ ଦେଖା କରିବାକୁ କେବେଠୁ ୱେଟ୍ କରିଛି। ଆରେ ଆରେ ଆରେ, ବହୁତ ଜଣ
ଦେଖା ହେଇଯିବ କେତେବେଳେ ଏମିତି ଦେଖାଯିବ, ଢେଙ୍କାନାଳ କରୁଥିଲା ଟାଇମରେ ଦେଖା ହେଇଯିବ। ଓକେ।
ଏତେ ସାରା ଭଲ ପାଇବା ଦଉଛ, ଏତିକି ମୋ ପାଇଁ ବହୁତ ବଡ଼ ଜିନିଷ।
Thank you, thank you so much guys. ଆଉ ଆମମାନଙ୍କୁ ଆପଣମାନେ ଏତେ ସାରା ଭଲ ପାଇବା ଦଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ନୂଆ ବେବି ପାଇଁ ପ୍ଲାନ୍ କଲଣି କି ନାହିଁ? ନୂଆ ବେବି କ'ଣ, ଆମର ତ ଫାଷ୍ଟ ବେବି ହିଁ ହବ ଯଦି ବି ହବ। ତୁମ ଦୁଇ ଜଣଙ୍କର କିଛି ସିକ୍ରେଟ୍ କୁହ। ମୋ Secret ଆମର?
Secret? ସିକ୍ରେଟ ମିନ୍ସ କ'ଣ? ସିକ୍ରେଟ ମିନ୍ସ ସିକ୍ରେଟ ତ ସିକ୍ରେଟ ସିକ୍ରେଟ ରହିବାକୁ ଦିଅନ୍ତୁ।
ଆମ ଦୁଇ ଜଣ ସିକ୍ରେଟ୍ କିଛି ନା। ଗୋଟେ କଥା କହିବି, ଆଜି ମୁଁ ଯେତେ ଝଗଡ଼ା ହେଇଛି, କେବେ ମୁଁ ମନେଇନି, ସବୁବେଳେ ସିଏ ହିଁ ମନାନ୍ତି। ସିଏ ଝଗଡ଼ା କରିବେ, ସିଏ ରୁଷିବେ, ସିଏ ରାଗିବେ, ମାନେ
Love marriage, love marriage, love marriage.
ନାଇଁ, ଗୋଟେ ଜିନିଷ ହୁଏନି କି ସବୁବେଳେ ହଜବେଣ୍ଡ ଯେତେବେଳେ ଜଣେ ରାଗୁଛି, ସେଇ ଟାଇମରେ ଆଉ ଜଣେ ତାକୁ ବୁଝେଇବା କଥା, କିନ୍ତୁ ସିଏ ଯଦି ରାଗିବେ, ମୁଁ ତାଙ୍କ ଉପରେ ଆହୁରି ରାଗିଯିବି, କିନ୍ତୁ ରାଗିଯିବ।
ବଢିଆ। ଆରେ ମୁଁ ବାଧ୍ୟ କି ବୁଝେଇବି, ମୁଁ ହସିଦେଇ ବୁଝେଇବି ଆଉ।
ବିନ୍ଦାସ ଗାର୍ଲ, ଗୁଡ୍ ନ୍ୟୁଜ୍ କେବେ ଦବ?
ଦିଆହବ, ଦିଆହବ, ବହୁତ ଜଲ୍ଦି ଦିଆହବ।
ୱେଟ୍ କର।
ଆଉ ଜଣେ।
ଦିଦି, ଆକ୍ଚୁଆଲି ତମ ଭାଇଙ୍କ ପାଇଁ ହିଁ ଉପରୁ ଲେଖା ହେଇକି ଆସିଛ।
ଆରେ ଆରେ ଆରେ, thank you, thank you so much Sister.
Thank you so much. ଯାହା କହିଲ ଠିକ ହିଁ କହିଛ।
ସତରେ ଆମ ନେମ୍
ନହେଲେ ତମକୁ କ'ଣ ଆଉ କିଏ ମିଳିଥାନ୍ତା? କେହି ମିଳିଥାନ୍ତା? ମୁଁ ବୋଲି ଅଛି।
କହୁଛନ୍ତି ତ।
Your favourite song ଟିକେ ଗାଇଦେଲ।
ହଁ, ଯଦି ଜହ୍ନ ରାତିରେ ଦେଖା ହୁଏ, ଯଦି ଜହ୍ନ ରାତିରେ ଦେଖା ହୁଏ, ସେ ଜହ୍ନ ବି ଉପରୁ ଈର୍ଷା କରେ, ଏଇ ବୋଧେ ପ୍ରେମ is my favourite one.
Okay.
Okay.
ଆଉ ମୋର ଫେଭରେଟ୍ କହିବି କି?
ହୁଁ।
ଫିଲ୍ ମାଇ ଲଭ୍। ସେଟା ମୋର ତ ଗଳା ନାହିଁ ନଳା।
ଥାଉ।
ଏଇଟା। ଦିଦି, ତମର ଖାସ୍ କ'ଣ କୁହ ପ୍ଲିଜ୍। ଖାସ୍ ଇଏ ହିଁ ମୋର ସବୁ କିଛି।
ଇସ୍, ଲା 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 ଲା।
ରଶ୍ମିତା, ଆପଣଙ୍କୁ ବେଶୀ କ'ଣ ଭଲ ଲାଗେ ଖାଇବାକୁ, ଭେଜ୍ ୟା ନନ୍ ଭେଜ୍? ଇଏ ଆନ୍ସର୍ ଦେବେ ମୋତେ, କ'ଣ ଭଲ?
ଭେଜ୍, ଖାଲି ଚିକେନ ବିରିୟାନୀ। ଏ ଯୋଉ ମିଓମାରୁ କ'ଣ ସବୁ ମଗେଇବେ ଭାଇ, ମୁଁ ଯେତେ ଢେଙ୍କାନାଳ ସେ ମୋ ପାଇଁ ମିଓମାରୁ ଫୋନ କରି ଆଜି ଫୋନ ଆଣିଥିବେ ମିଓମାରୁ।
ଆଜି ଖାଇଛି।
କ'ଣ ଆମେ ଭାବୁଛୁ ଆମ ଘର ଭିତରେ ଖାଲି ମିଓମାର ଜରି ବହୁତ ବହୁତ ବାହାରିବ।
ସେ ଯୋଉ ଭ୍ୟାନିଟି ଧରିଛ, କୋଉଠୁ ଆଣିଛ? ମୁଁ ସେ ଯୋଉ ଭ୍ୟାନିଟା ଧରିଥିଲି, ସେଇଟା ମୁଁ ଏଠି ଲିଙ୍କ ପେଷ୍ଟ କରିଦେବି, ଆପଣମାନେ ଯାଇ କିଣି ନେବେ।
ଆଉ ଗୋଟେ ଭଲ ଭ୍ୟାନିଟି ଆଣିଛନ୍ତି, ସେଇଟା ସେଠି ଲିଙ୍କ ଦେଇଦେବେ।
Are you pregnant?
purchase କରିପାରିବେ। ଏ ଭାଇ।
Are you pregnant?
ଯେଉଁମାନେ ବି ପଚାରୁଛନ୍ତି, ତାଙ୍କୁ ଅଶେଷ ବହୁତ ବହୁତ ଧନ୍ୟବାଦ। ଯାହା ଆମମାନଙ୍କୁ ଏତେ ଭଲ ପାଉଛନ୍ତି।
ଫାର୍ଷ୍ଟ ମିଟ୍ କେବେ ହେଇଥିଲା? ଫାର୍ଷ୍ଟ ମିଟ୍ କେବେ ହେଇଥିଲା?
ଫାର୍ଷ୍ଟ ମିଟ୍ ଫେସବୁକ୍ରେ ତ ହେଇଥିଲା।
ହେଇଥିଲା। ଆରେ, ସେଇଟା ସିନା ଆମର କନଭରସେସନ୍ ଷ୍ଟାର୍ଟ ହେଇଥିଲା, ଫାଷ୍ଟ ମିଟ୍ ଆମେ ଦେଖା ହେଇଥିଲୁ।
2022, 22।
ହଁ, ଡେଟ୍ ଥିଲା ମେ 10।
ମେ ଆଉ ଆମର ଦେଖା ହେଲା I love Dhenkanal ଠିକ୍, ଓକେ।
ଦିଦି, ମୋ ମାମୁଁ ଘର ଢେଙ୍କାନାଳ, ଯେବେ ଯିବି ପ୍ଲିଜ୍ ମିଟ୍ କରିବା। Okay. sure.
Sure.
Hello, ମୁଁ ଦେଖିଛି ତମକୁ କେତେ ଥର। ଓ, ଆମର କେବେ ମିଟ୍ ହବ? ସିଓର ମିଟ୍ ହବ, ଯେବେ ବି ହବ। ଦିଦି, ଭଲ ଅଛ? କ'ଣ କରୁଛ? ଭଲ ଅଛି, ବିନ୍ଦାସ ଅଛି। ତମର ଭାଇଙ୍କ ସହ କେମିତି ଲଭ୍ ହେଇଥିଲା?
ଆମର ମାନେ ଝଗଡ଼ା ହେଲା ପୁଣି, ଲଭ୍ ହେଲେ ସିନା ପୁଣି ଝଗଡ଼ା।
ଆକ୍ସିଡେଣ୍ଟାଲି ମିଟ୍ ହେଇକି।
ମତେ କହିଲେ, ରୁହ, ତମକୁ ଟିକେ ଆଉ ଟିକେ ଦୀପ ଶୁଣେଇ ଦଉଛି। ମୁଁ କହିଲି, ଥାଉରେ ଭାଇ, ଏ ଭଳିଆ ଝିଅକୁ ମୋର ନମସ୍କାର, ମୁଁ ଆଉ ତମ ସହ କଥା ହେବିନି। ମତେ କହିଲେ, ରୁହ ରୁହ, ମୁଁ ତମକୁ ଆଉ ଟିକେ ଶୁଣେଇ ଦଉଛି।
ଫାଷ୍ଟ କନଭରସେସନରେ ଆମର ଝଗଡ଼ା ହେଇଥିଲା। ସେ ସେ ଆକ୍ଚୁଆଲି ମୋର ତାରିଫ କରୁଥିଲେ, ବଟ୍ ମୁଁ ଏଟାକୁ ଅତି ସିରିୟସ୍ ନେଇକି ମୁଁ ଗୋଟେ ପୁରା ଝାଡ଼ି ଦେଇଥିଲି।
Then ତାପରେ
ତମ କୋଉଠି ଦେଖା ହେଇଥିଲା? ସେଇଟା ବି ଆମର I love Dhenkanal.
I love Dhenkanal ଠେ।
ବହୁତ ସୁନ୍ଦର। Thank you so much. You are my favourite couple. Thank you so much. ଦିଦି, Athagarh କେବେ ଆସିବ?
Thank you so much.
ଆଠଗଡ଼ ତ ମୁଁ ବହୁତ I want to meet you both.
ଆଠଗଡ଼ ଯାଇଛି 2-3 ଥର ଖଣ୍ଡେ।
It's my dream. Wow, thank you so much.
ଓ ଭାଇ, thank you. Thank you, thank you so much.
ମାମା ବାପା କି ଲାଲି ମୋତେ ବହୁତ କମେଣ୍ଟ କରନ୍ତି, ବହୁତ ଭଲ ଭଲ ମେସେଜ ବି ଦିଅନ୍ତି, ମୋତେ ଭଲ ଲାଗେ।
ଆଚ୍ଛା, ଆରେ ହଁ।
ଦିଦି, ଆମେ ମିଟ୍ କରିଥିଲେ, ତମେ Wonderla park ଆସିଥିଲ ରୋଡରେ, ମନେ ଅଛି?
ଦିଅନ୍ତି। Thank you.
ଆରେ, ଯୋଉ ଦି ଜଣ ଝିଅ ସ୍କୁଟିରେ ଯାଉଥିଲେ।
ଆରେ ହଁ।
ଆମେ ବି ଆମର କ୍ୟୁଟି ସାଇଲୁଟି ବେବି କେବେ ଆସୁଛି?
Thank you, thank you.
Love from Keonjhar.
ହଁ, thank you, thank you.
କେତେ ସାରା ଦେଖୁଛନ୍ତି ଓଡ଼ିଶା ଲୋକ ବହୁତ ବହୁତ ଡିଷ୍ଟ୍ରିକ୍ଟରୁ।
ତ ସେଇଟା ଆମେ କହିବୁ ଆପଣଙ୍କୁ, ଗୋଟେ ଭଲ ଭିଡ଼ିଓ ୟା ପରେ ନେକ୍ସଟ ଭିଡ଼ିଓ ଆସିବ।
ଦିଦି, ଆପଣଙ୍କର ବହୁତ ସୁନ୍ଦର। ଲଭ୍ ମ୍ୟାରେଜ୍ କି? Yes.
Yes, love marriage.
Love
love marriage ସେଥିପାଇଁ ତ ସୁନ୍ଦର, ମାନେ ଆରେଞ୍ଜ ମ୍ୟାରେଜ ସୁନ୍ଦର, ବଟ୍ ଲଭ୍ ମ୍ୟାରେଜ ଲାଡଲି ଥାନ୍ତି। ଲଭ୍ ମ୍ୟାରେଜ କ'ଣ କରିବା, ଯେହେତୁ ଲଭ୍ ମ୍ୟାରେଜ।
ଅପା, ଆପଣଙ୍କର ଷ୍ଟଡି ଜର୍ଣ୍ଣି କେମିତି ଥିଲା, ସ୍କୁଲ ଟୁ କଲେଜ? ମୋର ଷ୍ଟଡି ଜର୍ଣ୍ଣି ବହୁତ ବଢ଼ିଆ ଥିଲା, ପୁରା ସ୍ମୁଥଲି ମୋ ଜର୍ଣ୍ଣି ଥିଲା। ମାନେ 10th ମୋର ବହୁତ ଭଲ ରେଜଲ୍ଟ ଥିଲା, ମାନେ ମୁଁ 80 ପ୍ଲସ୍ ପରସେଣ୍ଟ ଭଲ ରେଜଲ୍ଟ କରିଥିଲି ୱିଦାଉଟ୍ ଚିଟିଂ, ଓକେ।
ସତରେ ଇଏ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ।
ଆମର ବିଭି ହାଇସ୍କୁଲ, ଆପଣ ଜାଣିଥିବେ। ତ ତାପରେ ମୋର +2 ଥିଲା ସାଇନ୍ସ, ସେଇ ଢେଙ୍କାନାଳ ଆମର ଅଟୋନମସ୍ କଲେଜରେ।
+3।
ପ୍ଲସ୍ ବି ସେଇଠି ଥିଲା ମୋର, ଢେଙ୍କାନାଳ ଅଟୋନମସ୍ କଲେଜରେ ମ୍ୟାଥ୍ ଅନର୍ସରେ ଥିଲା।
Mathematics honours.
ଏଇଭଳିଆ ଆମର ଷ୍ଟଡି ଜର୍ଣ୍ଣି ଥିଲା, okay.
I am your big fan always. Wow, thank you, thank you so much.
Thank you so much.
You are so beautiful.
ମୁଁ ହିଁ beautiful.
Thank you, thank you so much.
Regular long video ଆଣ, କ୍ଲାସି କୁଇନ୍।
କ'ଣ କରିବା, ଆକ୍ଚୁଆଲି ଲଙ୍ଗ ଭିଡ଼ିଓ ପାଇଁ ଦରକାର ଟାଇମ୍, ତାପରେ ଗୋଟେ ରିଜନ୍ ଦରକାର ନା, କୋଉଥିପାଇଁ ମାନେ ଦରକାର କିଛିଟା ଗୋଟେ।
କରିବି। ତାପରେ ଡେଲି ମୁଁ ଖାଇଲି, ବସିଲି, ଉଠିଲି, ଏସବୁ ଜିନିଷକୁ ଦେଖିବାକୁ ପସନ୍ଦ କରିବି।
ଗୋଟେ topic ଦରକାର, କିଛି ଗୋଟେ ବାଲା, shorts।
ଏବେ Regular long video ଆସିବ କିଛି ଦିନ ପାଇଁ। ମୁଁ ଖାଲି ଗୋଟେ କଥା ପଚାରିବି, ତମ ନେମ୍ ବିଷ୍ଣୁପ୍ରିୟା, ମୋ ନେମ୍ ବି ସେମ୍।
ଆରେ ଆରେ ଆରେ।
ଅଛନ୍ତି। ଦିଦି, ତମ ଗ୍ରାଜୁଏସନ୍ ପରେ କିଛି ପଢ଼ାପଢ଼ି କରୁଛ କି? ମୁଁ ତ ସେମିତି ଘରେ ଖାଲି ବାସ୍ ପ୍ରିପାରେସନ୍ କରୁଥିଲି ଇଏ ପାଇଁ, କମ୍ପିଟେଟିଭ୍ ପାଇଁ, ବଟ୍ ଏବେ କିଛି ମାସ ହେଲାଣି ମୁଁ ପ୍ରିପାରେସନ୍ କିଛି ବି କରିବୁନି। ମୋଟା କେମିତି ହେବି ଟିକେ କୁହ। ମୋଟା ହବ ମୁଁ ଭାଇ? ପଖାଳ ବେଲେ ବେଲେ ଖାଉଛି 3 ବର୍ଷ ଶାଶୁ କହିଲା ପରେ।
ପଖାଳ ଖାଅ, ପଖାଳ। ପଖାଳକୁ ଆଳୁ ସିଝା। ଦିଦି, ତମ ଇନକମ୍ କେତେ? ଇନକମ୍ ମତଲବ କି ସେ ତାଙ୍କର ସବୁ ମେଣ୍ଟେନ୍ କରୁଛନ୍ତି, ମତେ ତାଙ୍କୁ କିଛି ଦେବାକୁ ପଡୁନି।
ମୁଁ କିଛି ମାଗିକି ତାଙ୍କୁ ଆଣୁନି, ମୁଁ ମୋ ଖର୍ଚ୍ଚ ମୋ ନିଜେ
ଅନ୍ୟ ନଉଛ କିଛି ଗୋଟେ, ମାନେ କିଣାକୁଣି ଜିନିଷ ନଉଛନ୍ତି, ନହେଲେ ଏମିତି ଯୋଉ ଯାହା ଖର୍ଚ୍ଚ।
ମଲା, ତମେ ଯାହା ଗିଫ୍ଟ ସେ ଦଉଛନ୍ତି ନା, ମୁଁ କିଣିକି ସେ ଶାଢ଼ୀଟା ଦେବେ କଣ, ମୁଁ ପଇସା ଦେବି?
ହଁ, ପାର୍ସଲ ବାଲା ଆସିଲାଣି।
ସମ୍ବଲପୁରୀ ସଙ୍ଗରେ ଭିଡ଼ିଓ ଆଣ। ମୁଁ ବହୁତ ଭିଡ଼ିଓ କରିଛି, ମୋର ପ୍ରାୟ ଭିଡ଼ିଓ
ସମ୍ବଲପୁରୀ ବହୁତ video। ବାଇ ଦ କହିବାକୁ ଗଲେ ସମ୍ବଲପୁର ମୋର ଫାଷ୍ଟ ଭିଡ଼ିଓ ଯେତେବେଳେ ମୁଁ ଯେତେବେଳେ କରୁଥିଲି, ମୋତେ ଫାଷ୍ଟ ଭିଡ଼ିଓ ବାହାରିଲା, ସେଇଟା ହେଉଛି ସମ୍ବଲପୁର ସଙ୍ଗରେ। ମୋତେ ବହୁତ ଭଲ ଲାଗେ ସମ୍ବଲପୁର ସଙ୍ଗ।
କୁଇନ୍ ଖୁସି ଦିଦି, ତମେ କ'ଣ ପ୍ରେଗନେଣ୍ଟ ଅଛ କି? ଆଉ କେବେ ଖୁସି ଖବର ଦଉଛ ତମେ? ତମର କ'ଣ ହେଲା ମୋତେ ବେଶୀ ଭଲ ଲାଗେ। ଓ ଆଚ୍ଛା, ମାନେ ମୋ ଲାଇଫ୍ ବିଷୟରେ ଜାଣିବା ପାଇଁ ସେ ବହୁତ ଖୁସି କି ମୁଁ ଖୁସିରେ ରହିଲେ ସେମାନେ ଖୁସି ହୁଅନ୍ତି, ସେଥିପାଇଁ thank you.
କ'ଣ? କିଛି ହେଲେ ଜାଣିବା ପାଇଁ, ହଁ, interesting ଥାନ୍ତି ଆଉ। Thank you, thank you so much.
ତ ବେବି ଆସୁଛି କି ନାହିଁ, ତ ସେଟା ମୁଁ ଆପଣଙ୍କୁ କହି ଜଣେଇବି। ଆପଣଙ୍କ ଲଭ୍କୁ ଆପଣଙ୍କ ଘରେ ଲୋକ ସପୋର୍ଟ କରୁଛନ୍ତି କି? ଆମ ଘର ଲୋକ ଫୁଲ୍ ସପୋର୍ଟ ଥିଲେ।
ଆମ ଘର ଲୋକ ମୁଁ କହିବି, ମାନେ ମୋ ମମି ବାବା ବହୁତ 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 ଭଲ ୟାର।
ଖୁସି ପାଇଁ, ଆମ ଖୁସି ପାଇଁ।
ମାନେ ମତେ କ'ଣ, ମୋଠୁ ଅଧିକ ତାଙ୍କୁ ଭଲ ପାଇବା ଦେଉଛନ୍ତି, ଜାଣିଛ ନାଇଁ? ମାନେ ଭଲ ପାଇବା କ'ଣ, କେୟାର କ'ଣ, ପୁରା ଝିଅ ଭଳିଆ ଅଛନ୍ତି ୟାର। ଓକେ।
ଆପଣମାନେ ସବୁବେଳେ ଭିଡ଼ିଓରେ ବି ଦେଖୁଥିବେ ଆମର ଲଭ୍ ବଣ୍ଡିଙ୍ଗ କେମିତି ଶାଶୁ ବୋହୂଙ୍କର ସମସ୍ତଙ୍କର।
ମାନେ ପୁରା କମେଡି ଟାଇପର ଆଉ ପୁରା ହସ ଖୁସି କମେଡି ଟାଇପର ଆଉ ହସ ବେଳେ ହସ, ସୁଖ ବେଳେ ସୁଖ, ଦୁଃଖ ବେଳେ ଦୁଃଖ।
ତ ଆମର ଆଜି ପର୍ଯ୍ୟନ୍ତ ଆମେ ଶାଶୁ ବୋହୂ, ପ୍ଲିଜ୍ କହିବାକୁ ଦିଅ ମୋତେ ଟିକେ।
ଓକେ।
ଆମେ ଶାଶୁ ବୋହୂ କୌଣସି ଦିନ ଏମିତି ନାହିଁ ଯେଉଁଥିରେ କି ଝଗଡ଼ା ଝାଟି କଳି କଜିଆ କେବେ ବି ଆଜି ପର୍ଯ୍ୟନ୍ତ ହେଇନି। ବାହାଘର ହେଇଗଲାଣି ବର୍ଷେ, କିନ୍ତୁ ଲୋକ କହୁଛନ୍ତି କି ନୂଆ ନୂଆ ଏମିତି ହୁଏ, ବଟ୍ ନୂଆ ନୂଆ ନୁହଁ, ଆମେ ତ 8 ବର୍ଷ ହେଲାଣି ତାଙ୍କୁ ଜାଣିଛୁ। ଆମେ ତ କେତେ ବର୍ଷ, 3 ବର୍ଷ ଆମେ କଥା କଣ୍ଟିନ୍ୟୁଅସଲି ବି ହେଉଥିଲୁ ବିଫୋର୍ ମ୍ୟାରେଜ୍। ଏବେ ତ ବି ଝଗଡ଼ା ହେଉନି। ତ ସେମିତି କିଛି ଝଗଡ଼ା ଝାଟି ଆମ ଶାଶୁ ବୋହୂ ଭିତରେ ହୁଏନି। ଆମେ ବହୁତ ଫ୍ରେଣ୍ଡଲି, ମୋତେ ଲାଗେ ଯେମିତି ମୋ ସାଙ୍ଗ।
ଆକ୍ଚୁଆଲି ଶାଶୁ ବୋହୂ ଯେତେବେଳେ ଫ୍ରେଣ୍ଡଲି ରହିଯିବେ ତ କବି ଝଗଡ଼ା ହେବନି।
ଓକେ। ଦିଦି, ମୋ ନେମ୍ ବ୍ଲଗ୍ରେ ଆଣିବ। ପାପାଲି, ହାଇ ପାପାଲି।
ସ୍ମାଇଲ୍ ବହୁତ अच्छा है। हाँ, अच्छा है। ଟିକେ ହସିଦେଲ, ଟିକେ ହସିଦେଲ, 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 ହସିଦେଲ ଟିକେ।
ଆପଣ ଭଲ ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଏତେ ଭଲ ଶାଢ଼ୀ ସବୁ କେଉଁଠୁ ଆଣୁଛ? ମୁଁ ତ ପ୍ରାୟ ଅନଲାଇନ୍ ଆଣିଛି।
ଶାଢ଼ୀ କଲେକ୍ସନ୍।
ଆଉ ଯାହା ରାଉତ ଇଏ ସବୁ କିଣି ଦିଅନ୍ତି ଶାଢ଼ୀ, ମୁଁ କେବେ କିଣିନି ମୋ ନିଜ ପଇସାରେ।
ମତେ କୁହ, ମତେ କୁହ, ମୁଁ ସବୁ ହିଁ ପେ କରୁଛି।
ଆଉ କ'ଣ ପ୍ଲାନ୍? ଆଉ ଗୋଟେ ଖୁସିର ସଂସାର ଜୀବନଯାପନ କରିବି, ଗୋଟେ ଘରୋଇ ବୋହୂ ହେଇକି। ମାନେ ଯେମିତି ସମସ୍ତେ ଦେଖନ୍ତି ନା ଡ୍ରିମ୍ ହଜବେଣ୍ଡ ଆଫ୍ଟର ମ୍ୟାରେଜ୍, ବାହା ହେଇଗଲା ପରେ, ଲଭ୍କୁ ସକ୍ସେସ୍ କଲା ପରେ ସେଇ ପିଲା ଛୁଆ ସଂସାର ନେଇକି ଶାଶୁ ଶ୍ୱଶୁରଙ୍କ ସହିତ ଏକାଠି ରହିବା, ଏଇସବୁ ଡ୍ରିମ୍ ଚାଲିଛି ମୋର। ଯେମିତି ମୋ ବାପା ମମି ମାନେ ଆମକୁ କରିଛନ୍ତି, ବଢ଼େଇଛନ୍ତି, ସେଇଭଳିଆ ମୋ ବାପା ମମିଙ୍କର ଯେମିତି ସିମ୍ପଲ୍ ଲାଇଫ୍ ଥିଲା, ସେମିତି ଗୋଟେ ସିମ୍ପଲ୍ ଲାଇଫ୍ ମୁଁ ଚାହୁଁଛି। ବାସ୍ ଏତିକି କହିବି। ଦିଦି, ତୁମେ ଆଉ ଭାଇ ଦୁଇ ଜଣ ବହୁତ କ୍ୟୁଟ୍। ମୁଁ ତ କ୍ୟୁଟ୍, ମୁଁ ଜାଣିଛି, ଭାଇ କଥା
ମୁଁ କ'ଣ କ୍ୟୁଟ୍ ନି? ସବୁ ନି?
ଦିଦି, ବେବି ଆସିବ କି? Eagerly waiting for your good news. Love you. ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଥାଉ, ଦେନ୍ ସବୁ କିଛି ଧୀରେ ଧୀରେ ହେଇଯିବ ଠିକ୍ ଠାକ୍। ଲଭ୍ ସକ୍ସେସ୍ କେମିତି ହେଲା? ଖାଲି ଝଗଡ଼ା କରି କରି ଦୁଇ ଜଣ ଯାକ ହେଲା।
ମାନେ ଏମିତି କି ନାହିଁ, କିଏ ବି ଏମିତି କହିଦେବ ଯେ କାହା ଲଭ୍ ଷ୍ଟୋରି ଝଗଡ଼ା ହେଇନି। ଆଉ ସବୁ ଏମିତି ଲଭ୍ ଷ୍ଟୋରି ଝଗଡ଼ା ଥାଏ, ଭଲ ପାଇବା ଥାଏ, ରାଗ ରୁଷା ମାନ ଅଭିମାନ ସବୁ ଥାଏ। ବଟ୍ ସେ ସବୁକୁ ସାଇଡ଼୍ କରିକି ଆମେ ଜଣ ଆଜି ଏଇଠି। ଓକେ, ତ ଆପଣମାନେ ସେମିତି ଲୟାଲ ରୁହନ୍ତୁ, ଅଣ୍ଡରଷ୍ଟାଣ୍ଡ ଠିକ୍ ରହନ୍ତୁ। ଭଲ ପାଇବା ତ ରାଗ ରୁଷା ଅଭିମାନ ଏମିତି ରହିବ, ବଟ୍ ସେସବୁ ସାଇଡ଼୍ କରିକି ଆପଣମାନେ ବି ଏମିତି ଏକାଠି ଆମ ଭଳିଆ।
ଦିଦି, ମୋ ମାମା ତମ ଭିଡ଼ିଓ ସବୁ ଦେଖନ୍ତି, ତାଙ୍କୁ ଭଲ ଲାଗେ। ଜଗନ୍ନାଥ bless you.
Thank you, thank you
so much. ଏଇଟା ବହୁତ ବଡ଼ କମ୍ପ୍ଲିମେଣ୍ଟ।
ଆପଣମାନଙ୍କୁ ଜଗନ୍ନାଥ ବହୁତ ଭଲରେ ରଖନ୍ତୁ ସମସ୍ତଙ୍କୁ।
ଦିଦି, ତମେ ବହୁତ କ୍ୟୁଟ୍, ମୁଁ ସବୁବେଳେ ତମ ଭିଡ଼ିଓ ଦେଖେ।
ଆରେ ଆରେ, thank you.
ହଁ, ଶାଶୁ ବୋହୂ ଆମେ କେମିତି ରହୁଛୁ? ତ ଶାଶୁ ବୋହୂ ତ ଆମର, ମୁଁ କହିଛି କି ଆମର
ମାନେ ମୁଁ କହିବି ଆକ୍ଚୁଆଲି ମୋ ଶାଶୁ ହେଉଛନ୍ତି ମତଲବ କି ମା ଝିଅ ଭଳିଆ, ମାନେ ଆଙ୍କ ଭିତରେ ମାନେ ଭଲ ପାଏ। ମୋ ବୋଉ ମାନେ ମୋଠୁ ଅଧିକ ଆଙ୍କୁ ଭଲ ପାଏ, ମାନେ ଆଙ୍କୁ ଅଧିକ ସପୋର୍ଟ କରେ, ଆଙ୍କୁ ଅଧିକ ଭଲ ପାଏ।
ଆଗ କିଏ ମାନେ ମା ଆଗ ପୁଅକୁ ଦେବ ଖାଇବା ପାଇଁ ନା ମାମା ନେଇକି ମତେ ଆଗ ଦେବେ ଖାଇବା ପାଇଁ?
ତାକୁ ଦେବେ ଖାଇବା ପାଇଁ ସିଏ।
ବହୁତ ଭଲ ପାଆନ୍ତି।
ମାନେ ବହୁତ ଭଲ, ବହୁତ
ମୁଁ କହିବି ଶାଶୁ ତ କହିବିନି, ସେ ମୋ ମା, ମୋ ସାଙ୍ଗ, ମୋ ସବୁ କିଛି। ମୋ ଫୋନ୍ ଇଭିନ୍ ଚାର୍ଜ ବି ସରିଗଲାଣି। ମୁଁ ଭାବୁଥିଲି ସବୁ କୋଶ୍ଚିନ୍ ଆନ୍ସର୍ ଏଇ ବ୍ଲଗ୍ରେ ଦେଇଦେବି, ବଟ୍ ହେଇପାରୁନି। ତ ଯାହା ବି ପ୍ରେଗନେନ୍ସିକୁ ନେଇକି ବି ଯେଉଁ କୋଶ୍ଚିନ୍ ଗୁଡ଼ା ଥିଲା, ସେସବୁ ବି ମୁଁ କହିପାରିଲିନି। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ, ନେକ୍ସଟ କାଲି ଯେଉଁ ବ୍ଲଗ୍ରେ ଆସିବ, ମୁଁ ସେଇଥିରେ ଆପଣମାନେ ପୁରା ସିଓର ହେଇଯିବେ ସବୁ କୋଶ୍ଚିନ୍ ଆନ୍ସର୍ ଆଉ ଯାହା ବି ରହିଲା ବାକି। ତ ମେନ୍ ପ୍ରେଗନେନ୍ସିକୁ ନେଇକି ଯେଉଁ କୋଶ୍ଚିନ୍ଟା ଥିଲା, ସେଇଟା ମୁଁ ଫାଷ୍ଟ ଆପଣମାନଙ୍କୁ ଜଣାଇଦେବି। ପୁରା ସିଓର ପ୍ରମିସ୍ କରିକି କହୁଛି, ଫାଷ୍ଟରେ ଆପଣ ଜାଣିଯିବେ କି ମୁଁ ସତରେ ମୋର ୱେଟ୍ କରନ୍ତୁ।
ଆପଣ ନେକ୍ସଟ ବ୍ଲଗକୁ ୱେଟ୍ କରିଥାନ୍ତୁ।
ରହିଲି, ନମସ୍କାର।
ଜୟ ଜଗନ୍ନାଥ।